ଏ ଅଗ୍ନିର ଉତ୍ତାପ।
ଲାଲି, ଲାଲି, ତମେ କେଉଁଠି? ଲାଲି, ଲାଲି, ତମେ କେଉଁଠି? ଲାଲି! କାହ୍ନା, କାହ୍ନା, ମୋତେ ସାହାଯ୍ୟ କର। କାହ୍ନା, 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 ମୋତେ ସାହାଯ୍ୟ କର କାହ୍ନା।
ଇଏ କଣ? ଇଏ ଜଙ୍ଗଲରେ ଅଚାନକ ଏ ଅଗ୍ନି କେମିତି ପ୍ରଜ୍ୱଳିତ ହେଲା?
ଭ୍ରାତା, ଏହା କୌଣସି ସାଧାରଣ ଅଗ୍ନି ପରି ଲାଗୁନାହିଁ। ଚାଲ ଭ୍ରାତା।
ସାବଧାନ ମିତ୍ର।
କାହ୍ନା, ମୋତେ ସାହାଯ୍ୟ କର।
ସୁଦାମା, ତୁମେ ଅଗ୍ନିରେ କେମିତି ଫସିଗଲ?
ପ୍ରଶ୍ନ ପଛରେ ପଚାରିବ ସୁବଳ। ଆମକୁ ପ୍ରଥମେ ପାଣି ଯୋଗାଡ଼ କରି ଅଗ୍ନିକୁ ଶାନ୍ତ କରିବାକୁ ପଡ଼ିବ।
ପରନ୍ତୁ କେମିତି ଭ୍ରାତା? ମୋ ପାଖରେ ଗୋଟେ ଛୋଟ ପାତ୍ର ଅଛି, ଆଉ ସେଇଟା ବି ଖାଲି। ମାନେ ଥିଲା। ଆଶ୍ଚର୍ଯ୍ୟ, ଏଇଟା ଭରିଗଲା କେମିତି?
କାହ୍ନା, କାହ୍ନା, ମୋତେ ସାହାଯ୍ୟ କର।
ଜଳ ପକେଇବାରୁ ଅଗ୍ନି ଆହୁରି ଜୋରରେ ଜଳିଲାଣି। ଏବେ କଣ କରିବା?
ସୁଦାମା, ଚିନ୍ତା କର ନାହିଁ। ମୁଁ ଥିବା ଯାଏ ତମର କିଛି ବି ହବ ନାହିଁ। ଠିକ ଅଛ ତ? କଣ ହେଲା? ଉଠ, ନିଜ ନେତ୍ର ଖୋଲ। ସୁଦାମା, ସୁଦାମା।
କାହ୍ନା, ଆମକୁ ଶୀଘ୍ର ଶୀଘ୍ର ଏଠୁ ଯିବାକୁ ହବ।
ହଁ, ଭ୍ରାତା ଠିକ କହୁଛନ୍ତି। ଶୀଘ୍ର ଚାଲ ମିତ୍ର।
ଚାଲ।
ମତେ ମୋ ଶରୀରରୁ ଉତ୍ତାପକୁ ଶାନ୍ତ କରିବାର ଥିଲା ଏହି ବନର କିଛି ବୃକ୍ଷକୁ ଜଳାଇ, କିନ୍ତୁ ମତେ ତୁମେ ଏଭଳି କରିବାକୁ ଦେଲ ନାହିଁ। ଉଚିତ କଲ, ତୁମେ ମତେ ଆଭାସ କରେଇ ଦେଲ କି ମନୁଷ୍ୟଙ୍କ ଭଳି ଏହି ବୃକ୍ଷଲତା ବି କଷ୍ଟ ସହିପାରନ୍ତି ନାହିଁ। ଏମିତି କରି ତୁମେ ମତେ ଆମନ୍ତ୍ରଣ କଲ ମୋ କଷ୍ଟକୁ ତୁମର ଏବଂ ତୁମ ଗ୍ରାମବାସୀଙ୍କ ସହ ବାଣ୍ଟିବା ପାଇଁ।
ସୁଦାମା, ଏଇ ନିଅ, ପାଣି ପିଇଦିଅ।
ପତ୍ରଝଡ଼ା ଋତୁରେ ଅଧିକ ଶୁଖିଲା ପତ୍ର ରହିଥିବାରୁ ଅଗ୍ନି ଆପେ ଆପେ ପ୍ରଜ୍ୱଳିତ ହୋଇଯାଏ। କିନ୍ତୁ ପତ୍ରଝଡ଼ା ଋତୁ ପାଇଁ ଆହୁରି ସମୟ ବାକି ଅଛି। ଏବେ ତ ବଣରେ ସବୁଜିମା ଅଛି, ତାହେଲେ ବଣରେ ଅଗ୍ନି ଲାଗିଲା କେମିତି? ସୁଦାମା, କହିଲ, ସମସ୍ତେ ତୁମେମାନେ ମିଶି ପୁଣି କିଛି ନୂଆ ଦୁଷ୍ଟାମି କରିନ ତ?
ନାହିଁ ମିତ୍ର।
ମିତ୍ର, ସୁଦାମାର ଅବସ୍ଥା ଦେଖି ଏମିତି ଜମା ବି ଲାଗୁନାହିଁ।
ମିତ୍ର, ତୁମେ ତ।
ହଁ ମିତ୍ର, ମୁଁ ଗୋଟିଏ ଆବଶ୍ୟକ କାର୍ଯ୍ୟରେ ପାଖ ଗାଁକୁ ଯାଇଥିଲି, କିନ୍ତୁ ଯେମିତି ମୋତେ ସୂଚନା ମିଳିଲା ମୁଁ ଶୀଘ୍ର ଫେରିଆସିଲି। ସୁଦାମା ପୁତ୍ର, ତମେ ଠିକ୍ ଅଛ ନା?
ହଁ ନନ୍ଦ କାକା, କାହ୍ନା ମୋର ସହାୟତା କଲା।
ସାଥୀମାନେ, ବଣରେ ଅଗ୍ନି ପ୍ରଚଣ୍ଡ ମାତ୍ରାରେ ଜଳୁଛି। ଗ୍ରାମବାସୀଙ୍କୁ ଯାଇ ସୂଚିତ କରିଦିଅ, ବଣରେ ଯେତେବେଳେ ଯାଏ ଅଗ୍ନି ଶାନ୍ତ ନ ହେଇଛି ଉତ୍ତର ଦିଗ ଆଡ଼କୁ କେହି ଯିବେ ନାହିଁ। ଆଉ ହଁ, ସେମାନଙ୍କୁ ଏହା ବି କୁହ ଯେ କେହି ବି କୌଣସି ଗାଈ ଓ ମଇଁଷି ନେଇ ଉତ୍ତର ଦିଗ ଆଡ଼କୁ ଜମା ମଧ୍ୟ ଯିବେ ନାହିଁ। ସେ ଦିଗକୁ ଗଲେ କୌଣସି ପ୍ରକାର କ୍ଷତି ହେଇପାରେ।
ମିତ୍ରନନ୍ଦ, ଏହି ସତର୍କତା ଉପରେ ଗମ୍ଭୀରତାର ସହ ଏତେ ଗୁଡ଼ାଏ ବିଚାର ବିମର୍ଶ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଉତ୍ତର ଦିଗର ବଣ ସର୍ବଦା ସୁରକ୍ଷିତ ଥିଲା ଆଉ ସୁରକ୍ଷିତ ଅଛି।
ବୃଷଭାନୁ କାକା ସତ କହୁଛନ୍ତି। ଯେପର୍ଯ୍ୟନ୍ତ ଆମ ସହିତ କାହ୍ନା ଅଛି, ଆମର ଚିନ୍ତା କରିବାର କ'ଣ ଆବଶ୍ୟକତା? ଆଉ ଯେପର୍ଯ୍ୟନ୍ତ ସେ ଦାନବ କିମ୍ବା ସେ ଯେ କିଏ ବି ଥାଉ, ଆଉ ସେ ଯେପର୍ଯ୍ୟନ୍ତ ଏକଥା ଜାଣିଛି ଯେ ବୃନ୍ଦାବନରେ କାହ୍ନା ଅଛି, ସେ ଆମର ବୃନ୍ଦାବନକୁ କୌଣସି ପ୍ରକାରରେ ବି କ୍ଷତି ପହଞ୍ଚାଇ ପାରିବନି।
ମିତ୍ର ବୃଷଭାନୁ ଏବଂ ସମସ୍ତେ ମୋ ସହିତ ଆସ, ଏ ସ୍ଥିତିକୁ ବିଚାର କରିବାକୁ ହେବ। ସାଥୀମାନେ, ସମସ୍ତେ ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ ସମସ୍ତେ।
ନାଇଁ, ମୋ ପିଲାମାନଙ୍କର କିଛି କ୍ଷତି କରିବା ପୂର୍ବରୁ ତତେ ମୋ ପ୍ରାଣ ନେବାକୁ ପଡ଼ିବ।
ଯଶୋଦା, ପଛକୁ ଯାଅ।
ସୁଦାମା, ସୁଦାମା, ସୁଦାମା ପୁତ୍ର, ସୁଦାମା।
ସୁଦାମା, ସୁଦାମା, ବୃଷଭାନୁ, ତୁମେ କହୁଥିଲ କାହାରି କିଛି ହେବ ନାହିଁ ବୋଲି, ଏଇ ଦେଖ କ'ଣ ହେଉଛି ଏସବୁ।
କେବଳ ପବିତ୍ର ଜଳରେ ହିଁ ଏହି ଅଗ୍ନିଦାନବର ଅନ୍ତ ସମ୍ଭବ ଥିଲା।
ଋଷିବର, ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। କିନ୍ତୁ ଋଷିବର, ଆପଣଙ୍କ ପରିଚୟ?
ଋଷି ସର୍ବେଶ୍ୱର ମୁଁ, ଆଉ ବିଗତ କେତେ ବର୍ଷ ଧରି ଏହି ଦାନବର ଅନ୍ୱେଷଣ କରୁଥିଲି। ପରମାତ୍ମାଙ୍କ କୃପାରୁ ଆଜି ଏହି ଦାନବକୁ ଅନ୍ତ କରିବାରେ ସଫଳ ହେଲି। ବିଗତ ବହୁ ବର୍ଷ ଧରି ଏହି ଦାନବ ବହୁତ ପଶୁ ଏବଂ ମନୁଷ୍ୟଙ୍କର କ୍ଷତି କରିଛି।
କ୍ଷମା କରିବେ ଋଷିବର, ଯଦି ସେ ଦାନବ ଏତେ ମାୟାବୀ ଥିଲା ତାହେଲେ ଏକ କ୍ଷଣରେ ଆପଣ ତାକୁ ସମାପ୍ତ କିପରି କଲେ?
ଅନେକ ବର୍ଷର ସିଦ୍ଧ ତପସ୍ୟା ପରେ ପ୍ରାପ୍ତ ଏହି ପାତ୍ରରେ ପୂର୍ଣ୍ଣ ଅଗ୍ନି ନିୟନ୍ତ୍ରଣ ଜଳ ଦ୍ୱାରା। ଆସନ୍ତୁ, ଆପଣ ସମସ୍ତେ ଏହି ଜଳ ଗ୍ରହଣ କରନ୍ତୁ। ଏହା ଦ୍ୱାରା ଭବିଷ୍ୟତରେ ଆପଣଙ୍କୁ କୌଣସି ଅଗ୍ନି ଦ୍ୱାରା କିଛି ହେଲେ ବି କ୍ଷତି ହେବ ନାହିଁ। ମୁଁ ଏହା ଜାଣିଛି ଯେ ବୃନ୍ଦାବନକୁ ଅନେକ ରାକ୍ଷସ ଓ ଅସୁର ଆକ୍ରମଣ କରିଆସିଛନ୍ତି। ଆଉ ଏହି ଅଗ୍ନି ନିୟନ୍ତ୍ରଣ ଜଳ ଆପଣମାନଙ୍କୁ ରକ୍ଷା କରିବ।
ଋଷିବର, ମୋତେ ଏହି ଜଳ ଦିଅନ୍ତୁ।
ହଁ, ଆମକୁ ବି ଏହି ଜଳ ଦରକାର।
କିନ୍ତୁ ମନୁଷ୍ୟଙ୍କ ରକ୍ଷାର ପ୍ରବନ୍ଧ ତ କରିଦେଲେ ଋଷିବର, କିନ୍ତୁ ଆମ ଗାଈ ଆଉ ମଇଁଷି ତାଙ୍କ ରକ୍ଷା କିଏ କରିବ? ସେମାନଙ୍କୁ ଆମେ ଅସୁରକ୍ଷିତ କିପରି ଛାଡ଼ିଦେବା? ଆପଣଙ୍କର ଏଇ ପବିତ୍ର ଜଳ ତାଙ୍କ ପାଇଁ ଉପଯୋଗୀ ନୁହେଁ କି? ବୃନ୍ଦାବନର ପଶୁ ବି ଆମ ପାଇଁ ସେତିକି ମହତ୍ୱପୂର୍ଣ୍ଣ ଯେତିକି ବୃନ୍ଦାବନର ମନୁଷ୍ୟ। ଆମକୁ ଏଇ ଜଳ ସହ ଏଇ ପାତ୍ରକୁ ବୃନ୍ଦାବନର ମାଟିରେ ବୃକ୍ଷ ଭଳି ପୋତିଦେବା ଉଚିତ, ଯେମିତି ବୃନ୍ଦାବନର ଭୂମି ଏତେ ଶକ୍ତିଶାଳୀ ହେଇଯିବ ଯେ କୌଣସି ଦାନବ ଏଠାକୁ ଆସିବା ପାଇଁ ଚେଷ୍ଟା ବି କରିପାରିବନି।
କାହ୍ନା ସତ୍ୟ କହୁଛି।
ତଥାସ୍ତୁ। ପୁତ୍ର ସୁଦାମା, ସେହି ଅଗ୍ନିଦାନବ ତୁମକୁ ନିଜର ଶିକାର କରିବା ପାଇଁ ଚେଷ୍ଟା କରିଥିଲା, ତେଣୁ ତୁମର ଅଧିକ ସାବଧାନ ରହିବା ଆବଶ୍ୟକ।
ସୁଦାମା,
ତୁ ଶୁଣିଲୁ ନା ମଧୁ, ଏହି ମହାପୁରୁଷ ମୋତେ ସତର୍କ ରହିବା ପାଇଁ ଚେତାବନୀ ଦେଇଛନ୍ତି। ମୁଁ ଏହି ଜଳ ନିଶ୍ଚୟ ଗ୍ରହଣ କରିବି।
କିନ୍ତୁ ସୁଦାମା, ତୋର ତ କାହ୍ନା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା, ତାହେଲେ ଏବେ?
ତୁ ତ ଦେଖିଲୁ ନା, ଏହି ଅଗ୍ନିଦାନବର ଅନ୍ତ ଋଷିବରଙ୍କର ଜଳରେ ହିଁ ହେଇଛି। ଆଉ କାହ୍ନା ତ କିଛି ବି କଲାନି। ଆଉ ଏମିତିରେ ଏହି ମନ୍ତ୍ରଜଳ ଗ୍ରହଣ କଲେ ଆମର କଣ କ୍ଷତି ହେଇଯିବ କହିଲୁ? ବାସ୍, ତୁ କାହ୍ନାକୁ ଏକଥା କହିବୁନି। ସେ ଯଦି ଏକଥା ଶୁଣିବ ତାକୁ ଜମା ଭଲ ଲାଗିବନି।
ସୁଦାମା,
ସୁଦାମା ପୁତ୍ର, ପୁତ୍ର,
ଧୈର୍ଯ୍ୟ ଧର ସୁଦାମା, ସବୁ ଠିକ ହେଇଯିବ ସୁଦାମା।
ସୁଦାମା, ସୁଦାମା।
ମିତ୍ର ନନ୍ଦ, ମିତ୍ର, ଭାଉଜ, ଆପଣ ଦି ଜଣ ଏତେ ରାତିରେ ସବୁ କୁଶଳ ମଙ୍ଗଳ ତ?
ଦେଖନ୍ତୁ ନା ବୃଷଭାନୁ ଭ୍ରାତା, ଜଣା ନାହିଁ କଣ ହେଇଛି ତାର।
ମିତ୍ର, ତା ମାଙ୍କ ଅନୁପସ୍ଥିତି ହେତୁ ସେ ଆମ ଘରେ ହିଁ ରହୁଛି।
ଆଉ ଏବେ ଦେଖନ୍ତୁ ନା ତା ଦଶା କଣ ହେଇଛି। ମୋ ମନ ତ ବହୁତ ବିଚଳିତ ହେଉଛି।
ସୁଦାମା ପୁତ୍ର, ଧୈର୍ଯ୍ୟ ରଖ, ସବୁ ଠିକ ହେଇଯିବ।
ହେ ଈଶ୍ୱର, ବଞ୍ଚାଅ ମୋତେ। ମୋ ଶରୀର ଭିତରେ ବହୁତ ଜଳାପୋଡ଼ା ହଉଛି।
ଦେଖୁଛନ୍ତି ନା ବୃଷଭାନୁ ଭ୍ରାତା, ଇଏ ସନ୍ଧ୍ୟା ସମୟରୁ ଏମିତି ହଉଛି।
ପୁତ୍ର ସୁଦାମା, ତୁମର କଣ ହେଇଛି?
ଋଷି ସର୍ବେଶ୍ୱର ଯେଉଁ ଜଳ ଦେଇଥିଲେ ତାକୁ ମୁଁ ଗ୍ରହଣ କରିଲା ପରେ ମୋ ପେଟ ଭିତରେ ବହୁତ ଯନ୍ତ୍ରଣା ହେଲା।
ଆଉ କଣ ହଉଛି ସୁଦାମା?
ଆଃ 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 ଆଃ।
ମିତ୍ର ନନ୍ଦ, ଆମକୁ ଶୀଘ୍ର ସୁଦାମାଙ୍କୁ ବୈଦ୍ୟଙ୍କ ପାଖକୁ ନେଇଯିବାକୁ ହବ।
ହଁ ହଁ ମିତ୍ର,
ଶୀଘ୍ର ଚାଲ।
ମାତା, ଯେତେ ସରଳ ଇଏ ଦେଖାଯାଉଛି ପ୍ରକୃତରେ ସେତେ ସରଳ ନୁହେଁ। ଏଇ ସମସ୍ୟାର ସମାଧାନ ବୈଦ୍ୟଙ୍କର କୌଣସି ଔଷଧ ଦ୍ୱାରା ହେଇପାରିବନି।
ରାଧା, ରାଧା, ଏତେ ରାତିରେ ତୁ କୁଆଡ଼େ ଯାଉଛୁ? ରାଧା!
ଆରେ, ଇଏ ତ ବଡ଼ ବିଚିତ୍ର ଲକ୍ଷଣ। ଏଭଳି ଲାଗୁଛି ଯେମିତି କୋଉ ତୀବ୍ର ଜ୍ୱାଳା ତାଙ୍କ ଶରୀରରୁ ନିର୍ଗତ ହଉଛି। ହେ ପ୍ରଭୁ, ପ୍ରଭୁ!
ବୈଦ୍ୟଙ୍କର ହଠାତ୍ କଣ ହେଲା? ସେ ତ କେବଳ ଏତିକି କହିଛନ୍ତି ଯେ। ନାଇଁ ମାତା, ନା ଜମା ଧରନି। ନା ଧରିଲେ ତମ ଶରୀରରେ ବି ପ୍ରବେଶ କରିବ। ସେଇଥିପାଇଁ କେହି ହେଲେ ବି ତା ନାଁ ଉଚ୍ଚାରଣ କରିବନି।
ସମସ୍ତେ ସତର୍କ ରୁହନ୍ତୁ। ରୋଗୀ ପାଖକୁ ଆପଣ ଗଲେ ହୁଏତ ରୋଗ ବ୍ୟାପିପାରେ। ସମସ୍ତେ ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
ଆମେ ଏ ଦୁଇ ଜଣଙ୍କୁ ଅଲଗା ବାନ୍ଧି ରଖିବାକୁ ହେବ।
କାହ୍ନା, କାହ୍ନା, ମୁଁ ତୋର କଥା ନ ମାନି ବହୁତ ବଡ଼ ଭୁଲ କରିଛି। ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦେ। ମୋ ଭିତରେ ଜ୍ୱାଳାର ପ୍ରଭାବ ବଢି ଚାଲିଛି।
କାହ୍ନା, ରାଧା କୋଉଠି?
ରାଧା? କିନ୍ତୁ ମୋ ସହିତ ରାଧା ଦେଖା ହେଇନି।
ଯଦି ରାଧାକୁ ତୁମେ ଦେଖିନ, ତାହେଲେ କୁଆଡ଼େ ଗଲା ପୁତ୍ରୀ?
ବାବା, ମୁଁ ଏଇଠି ଅଛି। କାହ୍ନା, ମୁଁ ଆଉ ମଧୁମଙ୍ଗଳ ଅଗ୍ନିରେ ପୀଡ଼ିତ।
ଯଦି ସୁଦାମା ଏହାକୁ ଗ୍ରହଣ କରି ନିଜ ସୁରକ୍ଷାର ପ୍ରବନ୍ଧ କରିପାରୁଛି, ତାହେଲେ ମୁଁ ବି ଏମିତି କରିବି।
ଏବେ ତମେ ହିଁ ଆମର ସହାୟତା କରିପାରିବ। ଏବେ ତମେ ହିଁ ଆମ ପ୍ରାଣ ରକ୍ଷା କର କାହ୍ନା।
ମଧୁମଙ୍ଗଳ କ୍ଷେତରେ ଅଗ୍ନି ଲଗେଇ ଦେଇଛି। ଯଦି ତାକୁ ନ ଅଟକେଇବେ ତାହେଲେ ବହୁତ କ୍ଷତି ହେଇଯିବ।
ହରି ଆଉ ସୁଧାକର, ଶୀଘ୍ର ସେଠାକୁ ଯାଅ ଆଉ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କର।
ରାଧାକୁ ସଂକ୍ରମିତଙ୍କ ସହ ବାନ୍ଧି ଦିଅ ଆଉ ସମସ୍ତଙ୍କୁ ବୃନ୍ଦାବନ ବାହାରକୁ ନେଇ ଚାଲ।